ଆସନ୍ତାକାଲି ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତିଙ୍କ କାରକେଟ୍ ପାଇଁ ରିହର୍ସାଲ କରାଯିବ। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ 30ଟି କାର୍ କାରକେଟ୍ରେ ସାମିଲ ହେବେ। ପ୍ରଥମେ ୱାର୍ଣ୍ଣିଂ କାର୍ ଯିବ। ଗାଡ଼ି ଯିବା ମାତ୍ରେ 300 ମିଟର ପରିଧି ଭିତରେ ସମସ୍ତ ଟାୱାର ଅକାମୀ ହୋଇଯିବ। ଏହା ପଛକୁ ଭିଆଇପିଙ୍କ କାର୍ ରହିବ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପ୍ରାୟ 200ରୁ ଅଧିକ ଅଫିସର ନିୟୋଜିତ ହେବେ। ଆସନ୍ତାକାଲି ଦିନ 11:45ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ରଖିବେ। ଶନିବାର ସକାଳୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏଥିପାଇଁ ଟ୍ରାଫିକ୍ ପରିଚାଳନା କରିବାକୁ 5 ପ୍ଲାଟୁନ୍ ଫୋର୍ସ ରହିବେ। ରାଷ୍ଟ୍ରପତି ଗସ୍ତ କରିବାକୁ ଥିବା 4ଟି କାର୍ଯ୍ୟକ୍ରମ ସ୍ଥଳୀରେ ଅସ୍ଥାୟୀ କ୍ୟାମ୍ପ କରାଯିବ, ଯେଉଁଥିରେ ପୋଲିସ ଜଗି ରହିବେ।